ଶୀତୁଆ ସକାଳରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମର ବାଡ଼ିରେ ଯେଉଁ ଧାନ ବନ୍ଧା ହେଉଛି, ଧାନ ନାହିଁ, ସେଇଟା ଛଣ କୁହନ୍ତି। କେତେବେଳେ ଆସିଲୁଣି?
6ଟାରୁ।
କ'ଣ ଖାଇଛ?
ଚା ଖିଆ ହେଇଛି ଆଉ।
ବର୍ତ୍ତମାନ ଯିବା ଆମର ଦୁଇ ଭାଇ କୁଟରି। କୁଟରି କୁଟରି, କେତେବେଳେ ଆଇଲୁଣି? ଘରେ ଶୋଉନୁ ବୋଧେ? ଛଣ ବନ୍ଧା ଟିକେ ପ୍ରୋସେସଟା ଦେଖନ୍ତୁ।
ଦେଖିଲେ, ଏଇଭଳିଆ ଧଇଲ, ଆଗେ ଏଇ ଧଇଲ, ଏଇ ଧଇଲ, ଏଇଭଳିଆ ବୁଲେଇଲ, ଫେର ଏଇଭଳିଆ ଖୁସିଲ, ଫେର ଏଇଭଳିଆ ଟାଣିଲ। ତା ବାହାଘର।
କା ବାହାରେ? ତେ ବାହାଘର କେବେ ବି?
ଏଇ।
ଏ ମାଘ ମାସ। ହେ ବାବାରି, ହିରୋ ମାର୍କା ଟୋକା। ଆଉ ଖାଇବା ପିଇବା ଯେମିତି ଉଡ଼େଇ ଦେବୁ ହେଲା, କାହାକୁ ଦେ ନ ଦେ, ମତେ ଲୁଚେଇକି ଖାଲି ମଟନଟା ଚୁପକିନି ଦେଇଦେବୁ। ମଦ ପିଅନି, ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଦେଖନ୍ତୁ, ବର୍ତ୍ତମାନ ଟୋଟାଲି ବିଲରେ ବର୍ତ୍ତମାନ ଛଣ ବନ୍ଧା ଚାଲିଛି। ଛଣ ବନ୍ଧା ହେଲା ପରେ ତାପରେ ଉଠେଇକି ନେଇ ଖଳାକୁ ଯିବା। ଖଳାରେ ଧାନ ପିଟା ପିଟି ହୁଏ ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ବି ଆମକୁ ଗୋଟେ ଖାଇବାକୁ ଦେଇନି। ସେ ବାହା ହେଇଯାଇଛି ପିଲାଟି। ସେ ଆମ ଲୁଚେଇକି ଲୁଚେଇକି ସେ ବାହା ହେଇଗଲା, ଆମକୁ କିଛି ଜଣେଇଲାନି। ଦୁଃଖର କଥା। ସେ ମୋତେ ଲାଗୁଛି ଛଣ ବନ୍ଧା ବନ୍ଧି ପରେ ବୋଧେ ଆମକୁ ଗୋଟେ ପାର୍ଟି ଦେଇପାରିବ। 21, ଡାଇରେକ୍ଟ 21। ଆରେ ବାପ। ହଉ, ଏବେ ଆମେ ଯିବା ଆଗକୁ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖିବା। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ କ'ଣ କ'ଣ। ୟା ପରେ ଯଦି ଆପଣ ଅଲଗା କୌଣସି କଣ୍ଟେଣ୍ଟ ଆପଣଙ୍କୁ ଦରକାର, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିଶ୍ଚୟ ତା ଉପରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଏବେ ଚାଲନ୍ତୁ ଯିବା ଆମ ବ୍ଲଗ୍କୁ, let's go. ବର୍ତ୍ତମାନ ମୁଁ ରେଡ଼ି ହେଇଛି ଗାଧେଇକି ଅଫିସ୍ ଯିବା ପାଇଁ। ଆଜିର ଯେହେତୁ ମାଣବସା ଗୁରୁବାର, ଗୁରୁବାରରେ ମୋ ଖାଇବାଟା ଟିକେ ଦେଖନ୍ତୁ। ରୁଟି, ଭଜା ଆଉ ଠାକୁର ମାଆଙ୍କ ଭୋଗ। ଏବେ ଖାଇଦେଇ ଆମେ ବାହାରିଯିବା ଅଫିସ୍। ଯାହା କଥାବାର୍ତ୍ତା ଆମେ
ଛଣ ବନ୍ଧା ହେଉଥିଲା। ବର୍ତ୍ତମାନ ଯିବା ବାଟରେ ଦେଖନ୍ତୁ, ଟ୍ରଲିରେ ବୁହା ହେଇକି ଯିବା ହେଉଛି ଧାନ ଖଳାକୁ। ଦେଖିଲେ ଆପଣ, ଛଣ ବନ୍ଧା ହେଉଛି। ଏଠି ଦେଖନ୍ତୁ, ଡାଇରେକ୍ଟ ଟୋଟାଲି ମେସିନ୍ ଆମର କାଟିକି ପୁରେଇ ଦେଉଛି। ମେସିନ୍ଟା କାଟିକି ଦେବ ଆଉ ଛଣ ମେସିନ୍ ବନ୍ଧା ଯେତିକି ଦରକାର ଆବଶ୍ୟକ ଆମେ ରଖିଛୁ। ଆହୁରି ଅଛି ଯେତିକି ଟୋଟାଲି ଆମେ ସବୁ ମେସିନ୍ରେ କାଟିକି ଦେଉଛୁ। ଦେଖନ୍ତୁ, ଟୋଟାଲି ପ୍ରୋସେସଟା ଦେଖନ୍ତୁ ମେସିନ୍। ଧାନ ସେଥିରେ ଯେତେବେଳେ ଫୁଲ୍ ହେଇଯାଉଛି କି ଧାନ କଟା ସରିଯାଉଛି, ଦେଖନ୍ତୁ ବର୍ତ୍ତମାନ କେମିତି ଟ୍ରାକ୍ଟର ଡାଇରେକ୍ଟ ପୁରା ଲୋଡ଼୍ କରୁଛି ଧାନକୁ। ଦେଖନ୍ତୁ, ଟୋଟାଲ ଧାନ ଲୋଡ଼୍ ହେବ। ଦେଖନ୍ତୁ, ଧାନ ସମ୍ପୂର୍ଣ୍ଣ ଲୋଡ଼୍ ହେଇଯାଇଛି ସେ ଗାଡ଼ିରେ। ପୁଣି ଦେଖନ୍ତୁ, ଟୋଟାଲି ଗାଡ଼ି ଲୋଡ଼୍ ହେଲା ପରେ ତାଙ୍କ ଯେଉଁ ହାତୀ ଭଳିଆ ଶୁଣ୍ଢ ରହିଛି, ଟୋଟାଲ୍ ସେପଟକୁ ନେଇଯିବେ, ପୁଣି ଅନ୍ୟ କିଆରିକୁ ଯିବେ, ଧାନ କାଟିବେ। ବର୍ତ୍ତମାନ ଟ୍ରାକ୍ଟର ଲୋଡ଼୍ ହେଇ ଟ୍ରାକ୍ଟର ଆଣିକି ଆମ ବାଡ଼ିରେ ପକାଇଦେବା। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା।
ଅଧା କାମ ସରିଯାଇଛି, ବର୍ତ୍ତମାନ ଯିବା ଲଞ୍ଚ କାମ ଖାଇ ଲଞ୍ଚ କାମ ସାରିଦେବା। ଲଞ୍ଚରେ ଆଜି କ'ଣ କ'ଣ ଅଛି ଟିକେ ଦେଖିଦେବା ଯିବା।
ଭାତ, ଡାଲି, କଦଳୀ ଆଳୁ ଭଜା, ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ହେଉଛି ଟମାଟୋ ବଡ଼ି ଛେଚା, ଏଇଟା ହେଲା କଲରା। ଆମେ ଆକୁ ସୁରୁଖୁରୁରେ ଖାଇଦେବା। ଖାଇସାରିଲା ପରେ ଆମେ କ'ଣ କଥାବାର୍ତ୍ତା ହେବା। ଖାଇସାରିଲା ପରେ ମା କହିଥିଲେ କଦଳୀ ନେବା ପାଇଁ, ଭୋଗ ହେବ। ଚାଲନ୍ତୁ ଯିବା କଦଳୀ।
ଦେଖନ୍ତୁ, କଦଳୀ ଅଛି ପୁରା ଫୁଲ୍ ଦମରେ। କଦଳୀ କେତେ ଟଙ୍କା?
40 ଟଙ୍କା।
କ'ଣ କିଲୋ ନା 4 ଟଙ୍କା?
40।
40 ଯେ କେତେ?
40 ଆଉ ଶୂନ।
ଦିଅ, ଡର୍ଜନେ କଦଳୀ ଦିଅ। କଦଳୀ ନେଇଯିବା କାଲି ପୂଜା ପାଇଁ। ଇଏ ଦେଖନ୍ତୁ, ଇଏ ଆମ ହିରୋ ମାର୍କେଟ ଟୋକା।
ମୁର୍କି ମୁର୍କି ହସ। ସାର୍, କଦଳୀଟା ଦିଅନ୍ତୁ। ଆଜ୍ଞା। ନା କାଳିଆ, କାମ ଯେମିତି କାଳିଆ, ତାଙ୍କ ସବୁ ବି କାଳିଆ। ସିଏ ସେ ହିରୋ ମାର୍କା ଟୋକା।
2, 4, 6, 8, 10, 12, 14 ଦେବି ନା?
ହଁ।
14 ଦେବି।
14ଟା କ'ଣ ସେତିକି ପଇସା ନେବ ନା? ବର୍ତ୍ତମାନ ଆମେ କଦଳୀ ନେଇଗଲେ, ୟା ପରେ ଯିବା ମିଠା ଖାଇବା ପାଇଁ। ଚାଲନ୍ତୁ ଯିବା। ଆରେ, ମିଠା ଟିକେ ଦେବେ ନା? ଦେଖନ୍ତୁ, ବହୁତ ବହୁତ ଭେରାଇଟିର ମିଠା ଅଛି, କିନ୍ତୁ ମୁଁ ଖାଇବି କଳା ମିଠା। କ'ଣ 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 ଆପଣଙ୍କ ଦୋକାନରେ ଅଛି?
କାଲାଜାମ, ଦାନାଦର, ଛେନାଗଜା, ରସଗୋଲା, ପୋଡ଼।
ସବୁ ଫ୍ରେଶ୍ ନା ବାସି?
ସବୁ ଫ୍ରେଶ୍।
ହଉ, ତାହେଲେ ଫ୍ରେଶ୍ ଯଦି ତାହେଲେ ଗୋଟେ କଳା ମିଠା ଦିଅନ୍ତୁ। ମୁଁ ଖାଇସାରିଲା ପରେ ମୁଁ କହିପାରିବି କେମିତି ହେଇଛି।
ଦଉନୁ କାରଣ ଦୁନା ଦେନି।
ବର୍ତ୍ତମାନ ଆମର କଳା ମିଠା ରେଡ଼ି ହେଇଯାଇଛି, ଆମେ ବର୍ତ୍ତମାନ ଖାଇଦେବା। ଦେଖିବା ଖାଇସାରିଲା ପରେ କେମିତି ଲାଗୁଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ଖାଉଛି। କରିବା।
ଖାଅ। ଟେଷ୍ଟ ଭଲ ଅଛି, ଆପଣମାନେ ବି ଚାହିଁଲେ ଖାଇପାରିବେ। ଖାଇସାରିଲା ପରେ ଆମେ ଆପଣ କ'ଣ କରୁଛୁ ଆପଣମାନଙ୍କୁ ଜଣାଇବୁ।
ଆପଣମାନେ ତ ନିଶ୍ଚୟ। ବର୍ତ୍ତମାନ ଘରେ ପ୍ରସ୍ତୁତ ହେବ ଆମର କୋବି ପକୋଡ଼ା। ଚାଲନ୍ତୁ ଦେଖିବା କ'ଣ କ'ଣ ସେଥିରେ ହେଉଛି। ଆମ ଅନ୍ନଦାତ୍ରୀ ବର୍ତ୍ତମାନ ଷ୍ଟାର୍ଟ କରିବ ରୋଷେଇ, ଆମେ ଯିବା ସେଠିକୁ। ଦେଖନ୍ତୁ, କୋବି ପକୋଡ଼ା ପାଇଁ ଆମର ପ୍ରସ୍ତୁତ ହୋଇଯାଇଛି। ହେଲା ଆମର କୋବି। କୋବି ବର୍ତ୍ତମାନ ଆମ ଅନ୍ନଦାତ୍ରୀ ବର୍ତ୍ତମାନ ରେଡ଼ି କରୁଛନ୍ତି। ସିଏ ବହୁତ ସୁନ୍ଦର ରୋଷେଇ କରନ୍ତି। ସେ ଆମ ଭଉଣୀ, ବହୁତ ସୁନ୍ଦର, ଟେଷ୍ଟି ଟେଷ୍ଟି। ଦେବେ ଲଙ୍କା ଟିକେ ଲଗେଇ ଖାଇଦେବା, କେତେ ଟେଷ୍ଟ ଲାଗିବ ଆପଣମାନେ ଜାଣନ୍ତି। ତା ଉପରେ କ'ଣ ପଡ଼ିବ? ବର୍ତ୍ତମାନ ସେଥିରେ ପଡ଼ୁଛି ହଳଦୀ। ହଳଦୀ ପଡ଼ିଲା ପରେ ବର୍ତ୍ତମାନ ଏଇଟା କ'ଣଟା? ଚିଲି ଲଙ୍କା ଗୁଣ୍ଡ ନା କ'ଣ? ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଏଇଟା କ'ଣଟା? ଜିରା ଗୁଣ୍ଡ। ଲୁଣ ଆପଣ ପକେଇବୁ, ସ୍ୱାଦ ଅନୁସାରେ ପକେଇବେ, ଆମେ ପକେଇ ଦେଇଛୁ। ଦେଖନ୍ତୁ ଆପଣଙ୍କର ବେସନ। ବେସନ ପଡ଼ିଲା ପରେ ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦିଆଯିବ। ସାଙ୍ଗମାନେ, ଇଏ ତ ଆପଣ ଜାଣିଛନ୍ତି, ଇଏ ତ ଗଧ। ଗଧ ପାଠ ନ ପଢ଼ିବା ପାଇଁ ରାତିରେ
ମୁଁ କାଲି ଇଂଲିଶ ପରୀକ୍ଷା ଦେବି, ମତେ ଟିକେ ଆଶୀର୍ବାଦ ଦେଇଥାନ୍ତୁ।
ଆଶୀର୍ବାଦ ଦିଆଯିବ, ଆସ ଦିଆଯିବ ମାଡ଼ ପିଠିରେ। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର। ବର୍ତ୍ତମାନ ତେଲ ଗରମ ହେଇଛି, ବର୍ତ୍ତମାନ ପଡ଼ିଲା ସେଥିରେ କୋବି ବରା। ପ୍ରସ୍ତୁତକାରୀ ଅନ୍ନଦାତ୍ରୀ ମାଧୁରୀ ଦିଦି। ଏଇଟା କିଛି ସମୟ ପରେ ହେଇଯିବ, ଆମେ ତାପରେ ଖାଇବା। ବର୍ତ୍ତମାନ ବରା ହେଲା ଯାଏ ଆମେ ବର୍ତ୍ତମାନ ଟେକ୍ ସମ୍ ରେଷ୍ଟ। ବରାଟା ଏମିତି ଧରିବେ, ଏମିତି ଖାଇବା। ଖାଇସାରିଲା ପରେ ତା ଅଛି କଞ୍ଚା ଲଙ୍କା, ସେ ଖାଇଦେବେ, ବହୁତ ସୁନ୍ଦର ଲାଗିବ। ଖାଇସାରିଲା ପରେ ଆମେ କଥା ହେବା। ଏବେ ଆମର ସରିଗଲା, ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।